ଚାରିଆଡ଼େ ଅଥୟ ଜଳରାଶି। ପାଣିକୁ ଦେଖିଲେ ଡର ଲାଗୁଛି। ହେଲେ ଲୋକଙ୍କ ପାଖରେ ଆଉ କିଛି ବାଟ ନାହିଁ। ନିଜ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ଘାଇ ପାର ହେଉଛନ୍ତି ଗ୍ରାମବାସୀ। ଏ ହେଉଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ରାଞ୍ଜାକୁମ୍ପା ଗ୍ରାମବାସୀଙ୍କ ଦୁର୍ଦ୍ଦଶାର ଚିତ୍ର। ଫୁଲବାଣୀ ସଦର ମହକୁମାଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଗାଁ ତିନି ପାଖରେ ବୋଲସକୁମ୍ପା ସିଦିଙ୍ଗି ଘାଇର ପାଣି ଜଳବନ୍ଦୀ କରି ରଖିଥିବା ବେଳେ ଅନ୍ୟପଟେ ଘେରି ରହିଛି ଘଞ୍ଚ ଜଙ୍ଗଲ। କଳାପାଣିର ସଜା କାଟୁଥିବା କଏଦୀଙ୍କ ଭଳି ନିର୍ବାସିତ ଦଣ୍ଡ ଭୋଗୁଛନ୍ତି ଗ୍ରାମବାସୀ। ରାସନ ଭତ୍ତା ଆଣିବାକୁ ହେଉ କିମ୍ବା ସ୍କୁଲ ଅଙ୍ଗନବାଡ଼ି ଯିବାକୁ ହେଉ, ଏକମାତ୍ର ସାହା ଭରସା ପାଲଟିଛି ଆହୁଲା ଡଙ୍ଗା।
ବାଟର ସୁବିଧା ନାହିଁ। ଏପଟେ ଗଲେ ନଦୀ ପଟେ ଡଙ୍ଗାରେ ଯିବାକୁ ପଡୁଛି, ନହେଲେ ଏପଟେ ବୁଲିକି ଗଲାବେଳକୁ 8-10 କିଲୋମିଟର ହେଉଛି। ହଁ, ଡେଲିଭରି ମା ମାନଙ୍କୁ ଆମେ ଡଙ୍ଗାରେ ପାର କରିକି, ନଦୀ ପାର କରିକି ନଉଛୁ। ନାଇଁ, ସରକାର କିଛି ହିଁ ଯୋଗାଉନାହାନ୍ତି। କିଛି ରାସ୍ତା ଦେଖିକି ଯାଉଛନ୍ତି କି ଆଉ ଦ୍ୱିତୀୟବାର ଆସୁନାହାନ୍ତି। ଯାହା ଆଉଛନ୍ତି ମିଡ଼ିଆ ବାଲା କ୍ୟାମେରା କରିଦଉଛନ୍ତି, ଯାଉଛନ୍ତି, ସେତିକି।
ଆମ ଗାଁକୁ ମାନେ କୌଣସି ଅସୁବିଧା ହେଲେ ଆମ୍ବୁଲାନ୍ସ ଗାଡ଼ି ବି ଆସିବ ନାହିଁ। କାହାର ଦେହ ପା ଖରାପ ହେଲେ 2 କିଲୋମିଟର ଦୂରରେ ରହିଯିବ। ମେଡ଼ିକାଲରେ ଗଲେ ଏମିତି ଏକା ଚାଲିକି ଯିବାକୁ ପଡ଼ୁଛି 4 କିଲୋମିଟର। ତାପରେ ଆମ୍ବୁଲାନ୍ସ ଆସିଲେ ରହିଲେ ଅଧା ବାଟରୁ ନେଇକି ଯିବେ। ଆଉ ବର୍ତ୍ତମାନର MLG ଅଛନ୍ତି ଅଙ୍ଗଦ କହଁରକୁ ଯାଇକି ଲିଖିତ ଆକାରରେ ଆପ୍ଲିକେସନ୍ ଦେଇଥିଲୁ। ସେ ହଁ କରିବା କରିବା ବୋଲି ତାଙ୍କର ବି ସରିଗଲା, ମଧ୍ୟ କୌଣସି କଲେ ନାହିଁ।
ଗ୍ରାମବାସୀ ନିଜ ଉଦ୍ୟମରେ ଡଙ୍ଗା ପକାଇ ନିଜେ ନାଉରିଆ ସାଜିଛନ୍ତି। ପିଲା ହେଉ କି ବୃଦ୍ଧ ଲୋକ, ସ୍ତ୍ରୀ ହେଉ କି ପୁରୁଷ, ଘାଇରେ ଡଙ୍ଗା ଚଲାଇ ଯିବା ଆସିବା କରୁଛନ୍ତି। ସରକାର ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା କରୁଥିବା କଥା କହୁଛନ୍ତି, ବିକାଶ କରୁଥିବା କହି ଡିଣ୍ଡିମ ପିଟୁଛନ୍ତି। ହେଲେ ସତେ ଯେମିତି ସରକାରଙ୍କ ବିକାଶ ଏହି ଘାଇ ଡେଇଁ ରାଞ୍ଜାକୁମ୍ପା ଗାଁରେ ପହଞ୍ଚି ପାରୁନି। କେବଳ ଯେ ଗମନାଗମନ ତାହା ନୁହେଁ, ଆହୁରି ଅନେକ ସମସ୍ୟା ଘେରରେ ରହିଛନ୍ତି ଗ୍ରାମବାସୀ। ନିଜର ଅସୁବିଧାକୁ ନେଇ ଅନେକ ଥର ପ୍ରଶାସନକୁ ଗୁହାରି କରିଛନ୍ତି ଲୋକେ। ହେଲେ ମନେ ହେଉଛି ସରକାରଙ୍କ ପ୍ରଜା ତାଲିକାରେ ଗ୍ରାମବାସୀଙ୍କ ନାଁ ନାହିଁ।
ଆଉ ବହୁତ ଦୁଃଖ ଲାଗୁଛି ଯିବା ପାଇଁ, ଆଉ ଡର ବି ଲାଗୁଛି। କ'ଣ କରିବୁ, ନଗଲେ ନଚଳେ। ଆମେ ସିନା ଯିବୁ ଜୀବନକୁ ମୂର୍ଚ୍ଛିକି, ଆଉ ପିଲା ଛୁଆକୁ ଆମକୁ ଟିକେ ଲୋଭ ନାହିଁ କି? ପିଲା ଛୁଆକୁ ଧରିକି ଯାଇଥିବୁ, କାଳେ ଆମର କ'ଣ ହେଇଗଲେ କିଛି ନାହିଁ, କିନ୍ତୁ ପିଲା ଛୁଆର କ'ଣ ହେଇଯିବ କ'ଣ ନାହିଁ, ଏମିତିକି ଅଟୋ ଯାଉଥିବୁ ଡଙ୍ଗାରେ, ଯଦି ବାଟରେ କ'ଣ ହେଇଗଲା, ସେଥିପାଇଁ ଆମେ ପିଲା ଛୁଆକୁ ବି ଅଙ୍ଗନବାଡ଼ି ଛାଡ଼ୁନୁ। ଆଉ ରାସ୍ତା ପାଇଁ ଏକା ବହୁତ ଅନୁରୋଧ କରୁଛୁ ଆମେ, ରାସ୍ତା ଟିକେ କେମିତି ହେଇଯାଉ ଆମ ଗାଁକୁ।
ଭତ୍ତା ଚାଉଳ ନେଇଯାଉ ବଡ଼ ହଇରାଣ ହେଉଛି, ବାଟଘାଟ ଆମକୁ ଅସୁବିଧା ହେଉଛି। ଜଙ୍ଗଲ ଜଙ୍ଗଲ ଯାଉଛୁ, ଜଙ୍ଗଲ ଜଙ୍ଗଲ ଆସୁଛୁ, ବାଟଘାଟ ଆମକୁ ରାସ୍ତା ନାହିଁ। ବର୍ଷା ହେଲେ ନଦୀରେ ଯାଇ ହେଉନି। ବର୍ଷାରେ ପାଣି ଅଛି ଏବେ ବର୍ତ୍ତମାନକୁ, ଆଉ ଡଙ୍ଗା ନାହିଁ ଆମର ପାଖରେ। ଆଉ ଡଙ୍ଗା ନ ଚଳିଲେ ଭତ୍ତା ଫତ୍ତା ନେଇଯାଉଛି, ମାସ ମାସ ଗଡ଼ି ଯାଉଛି, ଯାଇ ହେଉନି। ଭତ୍ତା ନେଇଯିବାକୁ ମଧ୍ୟ ହେଉନି କି ଚାଉଳ ନେଇଯିବାକୁ ମଧ୍ୟ ହେଉନି। ସେଥିଲାଗି ସରକାରକୁ ଅନୁରୋଧ କରୁଛୁ, ରାସ୍ତା ଖଣ୍ଡେ ଯଦି କରିଦିଅନ୍ତି ବୋଲେ ଆମକୁ ମଙ୍ଗଳ ହେଇଥାନ୍ତା।
ପାଣି ଘେରରେ ମୋ ଗାଁ। ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ଡଙ୍ଗା ପାର ନହେଲେ ସ୍କୁଲ, ଅଙ୍ଗନବାଡ଼ି, ମେଡିକାଲ, ପଞ୍ଚାୟତ ସବୁକିଛି ମନା। ଏନେଇ ବହୁବାର ପ୍ରଶାସନକୁ ଗ୍ରାମବାସୀ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ଖଣ୍ଡିଏ ହୋଇପାରିଲା ନାହିଁ। ଆମେ କନ୍ଧମାଳ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ସମ୍ମୁଖରେ କୌଣସି ଉତ୍ତର ଦେବାକୁ ମନା କରିଦେଇଥିବା ସତ୍ତ୍ୱେ ପାହାଡ଼ କାଟି ଗାଁକୁ 3 କିଲୋମିଟର ରାସ୍ତା କରିବାର ପ୍ରତିଶ୍ରୁତି ଦେଇଛନ୍ତି। ସେ ତାଙ୍କ ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି ଏବଂ ରାଞ୍ଜାକୁମ୍ପା ଗ୍ରାମବାସୀ କିଭଳି ରାସ୍ତା ଖଣ୍ଡିଏ ପାଉଛନ୍ତି ତାହାକୁ ଦେଖିବାକୁ ବାକି ରହିଲା। କନ୍ଧମାଳ ଫୁଲବାଣୀରୁ ବ୍ରଜମୋହନ ନାୟକ, ଇଟିଭି ଭାରତ।